କହୁଛନ୍ତି ସିନା, ଯାଉଛନ୍ତି ହାରି, କିଛି ବି ବୁଝୁନାହାନ୍ତି। ଆଉଛନ୍ତି, ଦେଖୁଛନ୍ତି, ଯାଉଛନ୍ତି ହାରି। ଆଉ ଚାଲ ସ୍କୁଲରେ ରହିଯିବ। ହେଲେ ଆଜି ସିନା ଯାଇକି ସ୍କୁଲରେ ରହିଯିବି, କାଲି ସକାଳୁ କୁଆଡ଼େ ଯିବି?
ହେଲେ ଏବେ ତୁମେ କ'ଣ କହିବାକୁ ଚାହୁଁଛ ସରକାରଙ୍କୁ?
କ'ଣ କହିବାକୁ କହୁଛି ଚାହୁଁଛି, ମୋ କୁଡ଼ିଆ ତ ଅଛି ନା। ତମ ଇନ୍ଦିରା ଆବାସ ଘର ଛାତ ଘର ଦିଅ ନାହିଁ, ମୋ କୁଡ଼ିଆ ଦିଅ। ମୁଁ ଭୁବନେଶ୍ୱରରେ ବାସନ ମାଜିକି ଆସିକି ମୁଁ ଭୋଟ ଦେଇକି ଯାଉଛି। କାହିଁକି ଦେଇକି ଯାଉଛି? ମତେ ତ କିଛି ସାହାଯ୍ୟ ନାହିଁ। ମତେ ବିଧବା ଭତ୍ତା ହେଲେ ମିଳିଲା ନାହିଁ। ମୁଁ ସେଇଟା ବିଧବା ଭତ୍ତା କଲି, ମୁଁ ସେଇଟା ରେସନ କାର୍ଡ କଲି।
ଭଞ୍ଜନଗର ଡହଜଳ ଭଣ୍ଡାରରେ ପାଣି ବଢୁଥିବା ହେତୁ ସମସ୍ୟା ବଢ଼ିବାରେ ଲାଗିଛି। ବାଉଁଶଲୁଣ୍ଡି ପଞ୍ଚାୟତ ସ୍ଥିତ ବାଲିସାହିରେ ପାଣି ପଶିଯିବା ଫଳରେ ସାହି ବାସିନ୍ଦା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ପାଣି ଘେରରେ ରହିଯାଇଛି। ଉପର ସାହି ଲୋକଙ୍କ ମଧ୍ୟ ଘରେ ପାଣି ପଶିଯାଇଥିବା କାରଣରୁ ସାହି ବାସିନ୍ଦା ଭଞ୍ଜନଗରଠାରୁ ବ୍ରହ୍ମପୁର ରାସ୍ତା ରୋକ କରିଥିଲେ। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା, କିନ୍ତୁ ଲୋକେ ମାନି ନଥିଲେ। ପରେ ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ସହ ଆଲୋଚନା କରିଥିଲେ। ଗଞ୍ଜାମ ଜିଲ୍ଲାର ସମସ୍ତ ଅଞ୍ଚଳରେ ଗଲା କିଛିଦିନ ହେବ ବର୍ଷା ଲାଗି ରହିଥିବା ବେଳେ ଭଞ୍ଜନଗର ଅଞ୍ଚଳରେ ବର୍ଷାର ପରିମାଣ ଅଧିକ ରହିଛି। ଏହି ଅଞ୍ଚଳରେ ଗତକାଲି ରାତିଠାରୁ ବର୍ଷା ଲାଗି ରହିଥିବା ବେଳେ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ବଡ଼ ନଦୀ ଲେହେରାଖଣ୍ଡି ବନ୍ୟା ଜଳ ନିଷ୍କାସନ ହେଉଛି। ଏଥିପାଇଁ ବିଭିନ୍ନ ନାଳ ସଫା ହୋଇନଥିବା ବେଳେ ବନ୍ୟା ପାଣି ଯିବାରେ ବିଳମ୍ବ ହେଉଥିବାରୁ ବନ୍ୟା ପାଣି ଫୁଲି ଲୋକଙ୍କ ଘରେ ପଶିଯାଇଛି। ନିକଟରେ ଚାଷୀମାନେ ତଳି ପକାଇଥିବା ବେଳେ ଜମି ଜଳମଗ୍ନ ହେବା ଚାଷୀକୂଳକୁ ଚିନ୍ତା ବଢ଼ାଇ ଦେଇଛି।
ଆଜି ପ୍ରବଳ ପାଣି ଆସିକି ସମସ୍ତ ଘରେ ଘରେ ପାଣି ପଶୁଛି। ମାନେ ସକାଳୁ କି ଆସିବାର ନାହିଁ, କିଛି ନାହିଁ। ଆମେ ରହିବୁ କେଉଁଠି, ଖାଇବୁ କେଉଁଠି? ସେଥିଲାଗି ଆମେ ଗଲୁ, ଷ୍ଟ୍ରାଇକ୍ କଲୁ। ଏବେ ଆସିକି କହୁଛନ୍ତି, ଏମିତି କେତେ ଥର ଆସିଲେଣି, 30 ବର୍ଷ ହେଲାଣି ଏମିତି ପାଣି ଆଉଛନ୍ତି, ଘରେ ପଶୁଛନ୍ତି। ଏମିତି ଆସିକି କହୁଛନ୍ତି, ହଁ ଏଇଟା କରିଦେବୁ, ସେଇଟା କରିଦେବୁ, ଘର ଦେଇଦେବୁ। 30 ବର୍ଷ ହେଲାଣି, ଘର କାହାକୁ ମିଳିବାର ନାହିଁ। ଏମିତି ଆସୁଛନ୍ତି, ନାପଚୁପ କରିଦେଇକି ପଳାଉଛନ୍ତି। ଖାଲି ନାଳ ବି ଏବେ ଯାଏଁ ସଫା ହେଇନି। ଆଉ ସେପଟେ ଲୋକ ରହୁଛନ୍ତି, ପାଣି ଆସିଲେ କେତେବେଳେ ଭାସି ପଳେଇବେ ଠିକ୍ ନାହିଁ। ସେପଟେ ଗୋଟେ ବ୍ରିଜ୍ ବି ଦେଉନାହାନ୍ତି। ଆସୁଛନ୍ତି, ହଁ ହାଁ କରି ପଳାଉଛନ୍ତି। ଏଇଠି ରହୁଛନ୍ତି, ଏଇଠି କେତେ 40 ପାଖାପାଖି ହେବେ। ଏଇଟା ଦାବି କରିବାକୁ ଚାହୁଁଛି, ଏଇଠି ଘର 30 ବର୍ଷ ହେଲାଣି, ଆସୁଛନ୍ତି, କହିଦେଇକି ପଳାଉଛନ୍ତି, ଲେଖା ନାପାନୁପି କରି କିଛି ଦେବାର ନାହିଁ। ମୋ କୁଡ଼ିଆ ଟିକେ ଦିଅନ୍ତୁ, ମୋର ଏତିକି ଖାଲି ଅନୁରୋଧ, ଆଉ କିଛି ନାହିଁ। ଆଉ ଏ ନାଳରେ ଟିକେ ସଫାସୁତୁରା ଟିକେ କରିଦିଅନ୍ତୁ, ପାଣିଟା ଗଲା ଭଳିଆ। ଆଉ ସେପଟେ ଗୋଟେ ବ୍ରିଜ୍ ଗୋଟେ ପକେଇ ଦିଅନ୍ତୁ, ସେପଟେ ଲୋକ ଆଗ ଯିବା ଆସିବା ହେଲା ଭଳିଆ। ବାସ୍ ଏତିକି ଖାଲି, ଆଉ କିଛି ନାହିଁ।